ଅବିଭକ୍ତ କୋରାପୁଟ ଜିଲ୍ଲାରେ ଲାଲ ବାହିନୀକୁ କିଏ ଡରୁ ବା ନ ଡରୁ, ଓଏସ୍ଆରଟିସିର କିନ୍ତୁ ଛାତି ଥରୁଛି। କେତେବେଳେ କୌଣସି ଅଘଟଣ ଘଟିଲେ କ୍ଷତି ସହିବା ଭୟରେ ବସ୍ ଚଳାଚଳକୁ ବନ୍ଦ କରିଦେଉଛି ନିଗମ। ଗୋଟିଏ ବର୍ଷରେ ବିଭିନ୍ନ ସମୟରେ ପ୍ରାୟ 30ରୁ ଅଧିକ ଦିନ ଧରି ବସ୍ ବନ୍ଦ ରହୁଛି। ସେପଟେ ବେଫିକର ହୋଇ ଚଳାଚଳ କରୁଛନ୍ତି ଘରୋଇ ବସ୍।
ସୁନସାନ ସରକାରୀ ବସ୍ଷ୍ଟାଣ୍ଡ। ନା ଗଡୁଛି ବସ୍, ନା ଅଛନ୍ତି ଯାତ୍ରୀ। ଛିଡ଼ା ହୋଇଛି ମାଳ ମାଳ ସରକାରୀ ବସ୍। ଏହା କୌଣସି ଧର୍ମଘଟର ଚିତ୍ର ନୁହେଁ, ବରଂ ଲାଲ ବାହିନୀର ବନ୍ଦ ଡାକରାକୁ ଦେଖି ବନ୍ଦ ରହିଛି ସରକାରୀ ବସ୍ ଚଳାଚଳ। ଗତ କିଛି ବର୍ଷ ହେଲା ମାଓବାଦୀଙ୍କ ବନ୍ଦ ଡାକରା ଖବର ଶୁଣୁ ଶୁଣୁ ଏଭଳି ବସ୍ ଚଳାଚଳକୁ ବନ୍ଦ କରିଦେଉଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। ଫଳରେ ଓଏସ୍ଆରଟିସି ରାଜସ୍ୱ ତ ହରାଉଛି, ତା ସହ ଯାତ୍ରୀ ମଧ୍ୟ ହଇରାଣ ହେଉଛନ୍ତି।
ଯେତିକି ଲୋକ ଭୟଭୀତ ନୁହନ୍ତି ମାଓବାଦୀ କି, ସେତିକି ଭୟଭୀତ ହେଉଛି ଓଡ଼ିଶାର ପରିବହନ ନିଗମର ବସ୍ ଗୁଡ଼ିକ। ତେଣୁ ରାଜ୍ୟ ସରକାର ଗୁରୁତ୍ୱ ସହ ୟାକୁ ନିଅନ୍ତୁ। ଯଦି କିଛି କ୍ଷତି ହୁଏ ମାଓବାଦୀଙ୍କ ତରଫରୁ, ଇନ୍ସୁରାନ୍ସ କମ୍ପାନୀ ବହନ କରିବ, ତା ପାଇଁ ଲୋକମାନେ କାହିଁ କ୍ଷତିଗ୍ରସ୍ତ ହେବେ?
ଗଭର୍ଣ୍ଣମେଣ୍ଟ ତା ପାଇଁ କ'ଣ ଆକ୍ସନ୍ କିଛି ନେଉନାହାନ୍ତି, କିଛି ନାହିଁ। ଯାହା ପବ୍ଲିକ ହଇରାଣ ହେଇକିନା ବସ୍, ପ୍ରାଇଭେଟ୍ ବସ୍ ଉପରେ ବହୁତ ଭିଡ଼ ହେଇକିନା ଲୋକ ଯାଉଛନ୍ତି।
ଓଏସ୍ଆରଟିସି କହୁଛି, ଯାତ୍ରୀ ଏବଂ ସରକାରୀ ବସ୍ଗୁଡ଼ିକର ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଉଛି। ତେବେ ପ୍ରଶ୍ନ ଉଠୁଛି, ମାଓବାଦୀଙ୍କ ବନ୍ଦ ଡାକରା ବେଳେ ଯଦି ବେଫିକର ହୋଇ ଘରୋଇ ବସ୍ଗୁଡ଼ିକ ଚଳାଚଳ କରୁଛି, ତେବେ ସରକାରୀ ବସ୍ ଚାଲିବାରେ ଅସୁବିଧା କ'ଣ? ସରକାରୀ ବସ୍ରେ ଯାଉଥିବା ଯାତ୍ରୀ କ'ଣ ସୁରକ୍ଷିତ ନୁହନ୍ତି? ସରକାରୀ ବସ୍ଗୁଡ଼ିକର ଯଦି ଇନ୍ସୁରାନ୍ସ ଅଛି, ତେବେ କ୍ଷତି ଭରଣାକୁ ନେଇ ନିଗମର ଏତେ ଭୟ କାହିଁକି?
2014 ମସିହାରୁ ଯାହା ରହିଛି, ଏଇଠୁ ମୁଁ ଦେଖିବାକୁ ହେଉଛି ଜୁଲାଇ ମାସ, ଅଗଷ୍ଟ ମାସରେ 7 ଦିନ ବନ୍ଦ ହେଉଛି, ଡିସେମ୍ବର ମାସରେ 7 ଦିନ ବନ୍ଦ ହେଉଛି, ଆଉ ଅନ୍ୟାନ୍ୟ ହେଇକିରି ଦିନେ ଦୁଇ ଦିନ, ଦିନେ ଦୁଇ ଦିନ ହେଇକିରି ଆଉ 7-8 ଦିନ ଖଣ୍ଡେ ବନ୍ଦ ହେଉଛି। ଟୋଟାଲ 20 ଦିନରୁ ଉର୍ଦ୍ଧ୍ୱ ବନ୍ଦ ହେଉଛି ସିନା, କମ୍ ବନ୍ଦ ହେଉନି।
ଯାତ୍ରୀମାନେ ଯେମିତି ତାଙ୍କର ଅସୁବିଧା ନ ହେବ, ତାଙ୍କ ଧନ ଜୀବନ ଅସୁବିଧା ନ ହେବ, ସେଥିପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମେ ତାକୁ ଗାଡ଼ି ଅପରେସନ୍ ବନ୍ଦ କରୁଛୁ।
ମାଲକାନଗିରିରେ ବର୍ତ୍ତମାନ ସୁଦ୍ଧା ମୋଟ 21ଟି ସରକାରୀ ବସ୍ ଚାଲୁଥିବା ବେଳେ ବିଭିନ୍ନ ସମୟରେ ମାଓବନ୍ଦ ଯୋଗୁଁ ବର୍ଷକ ମଧ୍ୟରେ ପ୍ରାୟ ମାସେ ଧରି ବନ୍ଦ ରହିଥାଏ ସରକାରୀ ବସ୍। ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।